ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଦହି କଡ଼ିର ରେସିପି ନେଇକି ଆସିଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏହାକୁ ସେୟାର କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦହି କଡ଼ି। ଦହି କଡ଼ି ପ୍ରସ୍ତୁତି ପାଇଁ ମୁଁ ଏଇଠି 1 କପ୍ ମୁଁ ଅରୁଆ ଚାଉଳ ନେଇଛି। ଏହାକୁ 30 ମିନିଟ୍ସ ଆଗରୁ ମୁଁ ତାକୁ ଭେଦେଇକି ରଖିଥିଲି। ଏହାକୁ ପ୍ରଥମେ ଆମେ ଭଲସେ ଧୋଇଦେବା। ଧୋଇ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ମାନେ ବେଶୀ ଗ୍ରାଇଣ୍ଡ କରିବେନି, ତାକୁ ଟିକେ ଚାଉଳ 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 ରହିଥିବ ଯେମିତି, ଦେଖନ୍ତୁ ଯେମିତି ବାଟିଛି ସେଇ ଟାଇପ୍ର। ଚାଉଳ ଆମେ ଯେଉଁ ବାଟିକି ରଖିଛେ, ତାକୁ ଆମେ 2 ଗ୍ଲାସ୍ ପାଣି ଦେଇ ଗୋଟେ ପାତ୍ରରେ ଆମେ ଅଲଗା ଗୋଳେଇକି ରଖିବା। ଏବେ ଗୋଟେ କଢ଼େଇ ନେବା। ଗୋଟେ କଢ଼େଇରେ କିଛି ସୋରିଷ ତେଲ, ମୁଁ ଏଇଠି ସୋରିଷ ପକାଉଛି, ଆପଣ ଚାହିଁଲେ ପଞ୍ଚ ଫୁଟଣ ପକାଇ ପାରିବେ। ଏବେ ସେଥିରେ ଭୃସଙ୍ଗ ପତ୍ର ଆଉ କିଛି ଛେଚିକି ରଖିଥିବା ରସୁଣ ପକାଇବା। ଏଠି ରସୁଣର ପରିମାଣ ଅଧିକ ନେବେ, ଦହି କଡ଼ିରେ ରସୁଣର ସ୍ମେଲଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମ ରସୁଣ ଏବେ ହେଇଗଲାଣି। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବେ ଆଉ ଆମେ ଯେଉଁ ଚାଉଳକୁ ଗୋଳେଇକି ଗୋଟେ ପାତ୍ରରେ ରଖିଥିଲେ, ତାକୁ ଆମେ ଧୀରେ ଧୀରେ କରି ଓଜାଡ଼ିବା ଆଉ ଭଲସେ ଗୋଳେଇବା। କ'ଣ ପାଇଁ ନା ତଳେ ଆମର ଲାଗିଯିବ ଚାଉଳ। ଯେତେ ପର୍ଯ୍ୟନ୍ତ ଆମର ଚାଉଳ ହେଇନି, ସେତେ ପର୍ଯ୍ୟନ୍ତ ଆମକୁ ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଆମର ଚାଉଳ ଲାଗିଯାଇପାରେ। ଏବେ ସେଥିରେ ହଳଦୀ ନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇ ଭଲସେ ଗୋଳେଇ ଦେବା। ସେମିତି ଆମେ ଲୋ ଫ୍ଲେମ୍ରେ ଗୋଳେଇବା ଯେତେ ପର୍ଯ୍ୟନ୍ତ ଆମର ଚାଉଳ ହେଇଯାଇନି। ଦେଖନ୍ତୁ, ଚାଉଳ ଏବେ ହେଇ ଆସିଲାଣି। ଆମେ ଏବେ ସେଥିରେ ଦହିକୁ ଗୋଳେଇକି ରଖିଥିଲେ, ଦହିକୁ ଏବେ ଆମେ ସେଥିରେ ଉଜାଡ଼ିବା। ଦେଖନ୍ତୁ, ଦହିକୁ ମୁଁ ଗୋଟେ କଂସାରେ ସବୁ ମିଶେଇକି ରଖିଛି। ଆପଣ 2 କପ୍ ଦହି ନେବେ। ଏଠି ମୁଁ ଏଠି 2 କପ୍ ଦହି ନେଇଛି, ଭଲସେ ଗୋଳେଇ ଦେଇଥିଲି। ଏବେ ସବୁକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଆମର ଦହି କଡ଼ି ଏବେ ହେଇଗଲାଣି। ଏବେ ଗୋଟେ ପ୍ୟାନ୍ ନେବା, ସେଥିରେ କିଛି ସୋରିଷ ତେଲ ନେବା, କିଛି ସୋରିଷ ନେବା ଆଉ ଶୁଖିଲା ଲଙ୍କା ନେବା। ସୋରିଷ ଫୁଟି ଆସିଲେ ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ଆମର ଛୁଙ୍କ ହେଇଗଲାଣି। ଆମେ ଏବେ କଡ଼ିରେ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଆମ ଦହି କଡ଼ି। ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ଓଡ଼ିଆ ଦହି କଡ଼ି। ଆପଣ ଏମିତି ଥରେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.